ମୁଁ ଦେଖିବାକୁ ପାଇଲି ଶଙ୍ଖାରିଗଡ଼ା ପୋଲ ମୁଣ୍ଡରେ ଏକ ଯୁବକ ବସିଛନ୍ତି, ରାସ୍ତାରେ କଦଳୀ ଗଛର ପ୍ରତିବାଦ କରିକି ବସିଛନ୍ତି। ଏ ରାସ୍ତାରେ ଏତେ ଖାଲ ଖମରା ହେଇଛି, ଦୀର୍ଘ ଦିନ ଧରି ଏଇ ବରୁଆଁରୁ ବରୀ ରାସ୍ତାରେ ଏତେ ଖାଲ ଖମା ହେଇଛି। ଜଣେ ଏକ୍ସ ଆର୍ମି ଅଚାନକ ତାଙ୍କର ଜୀବନ ଚାଲିଗଲା, ଏ ଖାଲରେ ପଡ଼ିକି, ମୋଟର ସାଇକେଲ ପଡ଼ିକି ତାଙ୍କର ଜୀବନ ଚାଲିଗଲା। କିନ୍ତୁ ଏଥିପାଇଁ ପ୍ରଶାସନର ଜମା ଆଦୌ ନିଘା ନାହିଁ। ଆଉ ଯାହା ହଉ, ଇଏ ଜଣେ ଯୁବକ ଆଗକୁ ଆସିକି ଖାଲର ପ୍ରତିବାଦ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଧନ୍ୟବାଦର କଥା। ପ୍ରଶାସନ ପାଖରେ ଏ କଥା ପହଞ୍ଚିବା ପାଇଁ ମୋର ନିବେଦନ ରହୁଛି, ତୁରନ୍ତ ଏ ରାସ୍ତା ମରାମତି କାର୍ଯ୍ୟ ହେଉ।
ମୁଁ ଏ ଅଞ୍ଚଳର ଜଣେ ବାସିନ୍ଦା। ଆଉ ଆକ୍ଚୁଆଲି ବରୁଆଁରୁ ଆପଣ ଆସିବେ ଗାଡ଼ି ନେଇକି, ବାଇକ୍ ନେଇକି ଆସିବେ ବରୀ ପର୍ଯ୍ୟନ୍ତ, କେତେ ଖାଲ ଖାବଡ଼ା ଅଛି ଆପଣ ଗଣି ପାରିବେନି। ଆଉ ଏଇ ଖାଲ ଖାବଡ଼ାକୁ ଆଗାମୀ 8 ଦିନ ଭିତରେ, 15 ଦିନ ଭିତରେ ଯଦି ମରାମତି କାର୍ଯ୍ୟ ନ କରାଯାଉଛି, ଏ ଖାଲ ଖାବଡ଼ା ଗଡ଼ିଆରେ ପରିଣତ ହେଇଯିବ, ପୋଖରୀରେ ପରିଣତ ହେଇଯିବ। ଯେଉଁ ରାସ୍ତାରେ ଲୋକ ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି ବାଇକ୍ ସାହାଯ୍ୟରେ, ଯେଉଁମାନେ ତ ନେତା ମନ୍ତ୍ରୀମାନେ ସେମାନେ ସବୁ କ'ଣ କରୁଛନ୍ତି କହିଲେ, ସରକାରୀ ଅଫିସର ମାନେ ସବୁ ବଡ଼ ବଡ଼ ଗାଡ଼ିରେ ଯିବା ଆସିବା କରୁଛନ୍ତି, ସେମାନେ କେହି କଷ୍ଟଟା ବୁଝିପାରୁନାହାନ୍ତି ନା ନିଜେ ଚଲଉ ବି ନାହାନ୍ତି। ତାଙ୍କ ଡ୍ରାଇଭର ମାନେ ଅଛନ୍ତି, ସେମାନେ ଚଲଉନାହାନ୍ତି। ତେଣୁକରି ବାଇକ୍ରେ ଯେଉଁମାନେ ଯିବେ, କେତେ ଯେ ଜୀବନ ଯିବ ଆଗାମୀ 15 ଦିନ ଭିତରେ ତା ହିସାବ ରହିବନି। ତେଣୁକରି ମୋର ସରକାରଙ୍କ ପାଖରେ ଏତିକି ନିବେଦନ ରହିବ ଯେ ଏଇ ଆଗାମୀ 7 ଦିନ ଭିତରେ ଏଇ ରାସ୍ତାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ କରିବା ଦରକାର। ହେଲା, ପୁଣି 7 ଦିନ ଭିତରେ ଯେ ପର୍ଯ୍ୟନ୍ତ ଲିଖିତ ମୋତେ ପ୍ରତିଶ୍ରୁତି ମିଳିନି, ସେ ଯାଇ ମୁଁ ଆମରଣ ଅନଶନରେ ବସିବି ଏଇ ଜାଗାରେ। ଏଇ ଜାଗାରେ ଗୋଟେ ଦିନ, 2 ଦିନ, 3 ଦିନ, 5 ଦିନ, ଯେତେ ଦିନ ପର୍ଯ୍ୟନ୍ତ ସରକାର, ଜିଲ୍ଲା ପ୍ରଶାସନ ଆସିକି ମୋତେ ପ୍ରତିଶ୍ରୁତି ଦେଇନି ଯେ ନା ଆପଣଙ୍କ ରାସ୍ତାଟା ହେଇଯିବ ଏତିକି 2 ଦିନ ଭିତରେ, ସେ ପର୍ଯ୍ୟନ୍ତ ମୁଁ ଏଇଠି ଆମରଣ ଅନଶନରେ ବସିବି। ଆଉ ତୃତୀୟ କଥା ରହିଲା ଯେ ଲିଖିତ ଅଭିଯୋଗ କରିବା ପାଇଁ ଏଇଠି କାହା ପାଖରେ ସମୟ ନାହିଁ। ଏଇଠି ଲୋକମାନେ ଏତେ ସ୍ୱାର୍ଥପର ହେଇଯାଇଛନ୍ତି ଯେ ଏଇ ରାସ୍ତାରେ ଦେଖୁ ସକାଳୁ ହଜାର ହଜାର ଲୋକ ଗଲେଣି, କାହା ପାଖରେ ସମୟ ନାହିଁ ଯେ କାହିଁକି ଭାଇ ଜଣେ ବସିଛନ୍ତି, ବସିକି ଟିକେ ତାଙ୍କ ସହିତ କଥା ହେଇଯିବା ପଦେ, ସେତିକି ବି ଲୋକଙ୍କ ପାଖରେ ସମୟ ନାହିଁ। ତେଣୁକରି ଏଇ ମୁଁ କହୁଥିଲି, ଏ ଏରିଆରେ ଲୋକମାନେ ଏବେ ଚାହୁଁଛନ୍ତି ଗାନ୍ଧୀ ଗୋପବନ୍ଧୁ ଜନ୍ମ ହୁଅନ୍ତୁ, କିନ୍ତୁ ସେ ପଡ଼ିଶା ଘରେ ଜନ୍ମ ହୁଅନ୍ତୁ। ଆମ ଘରେ ଯେଉଁ ପୁଅଟା ଜନ୍ମ ହେଉଛି, ସେ ଖାଲି ଆମ କଥା ଭାବୁ, ଭଲ ଘର, ଭଲ ଘରଟେ କରିବ, ସିଏ କେମିତି ଭଲରେ ରହିବ। କିନ୍ତୁ ପଡ଼ିଶା ଘରେ ଯିଏ ଜନ୍ମ ହେଉଛି, ସିଏ ସମାଜ କଥା ଭାବୁ, ସମାଜ କେମିତି ଉନ୍ନତି କରିବ, ସମାଜରେ ଲୋକମାନେ କେମିତି ଭଲରେ ରହିବ, ସମାଜରେ କେମିତି ଭଲ ବ୍ୟବସ୍ଥା ସବୁ ହେବ, ସେ ପଡ଼ିଶା ଘର ପୁଅ ବୁଝୁ। ସେଇଥିପାଇଁ କହୁଛି, ଏଠି କିଏ ଜଣେ ବାହାରିବାକୁ ପଡ଼ିବ, ଆଗକୁ ଆସିବାକୁ ପଡ଼ିବ। ଆଗରେ ଆସିକି ଗାନ୍ଧୀ ଯାଇଥିଲେ, ମୁଁ ସେଇଥିପାଇଁ ତ ଗାନ୍ଧୀ ଏବେ ସମସ୍ତେ ଚାହୁଁଛନ୍ତି ଗାନ୍ଧୀ ପୁଣି ଥରେ ଜନ୍ମ ନିଅନ୍ତୁ। କାରଣ ଯେମିତି ସରକାରଙ୍କର ଅନିୟମିତତା ସବୁ ଚାଲିଲାଣି, ଏଇ ରାସ୍ତା ହେବ ବୋଲି କେତେ ଥର ଟେଣ୍ଡର ହେଇ କେତେ ଥର କ୍ୟାନସଲ୍ ହେଲାଣି। ଆମର ସମ୍ପ୍ରସାରଣ ନ ହଉ, କିନ୍ତୁ ଏ ରାସ୍ତାର ଟିକେ ମରାମତି କାର୍ଯ୍ୟଟା ହେଇଯାଉ। ମୁଁ ସମ୍ପୂର୍ଣ୍ଣ ମରାମତି ପାଇଁ ଆମରଣ ଅନଶନରେ ବସିଛି।